ବ୍ରେକ୍ ପରେ ସ୍ୱାଗତ। ବର୍ଷ ବର୍ଷ ବିତିଲା ପରେ ବି ହିତାଧିକାରୀ ଘର ଖଣ୍ଡେରୁ ବଞ୍ଚିତ। କେଉଁଠି ପୁଣି ଘର ନିର୍ମାଣ ଆଦୌ ଆରମ୍ଭ ହୋଇନି, ହେଲେ ମିଛ ବିଲ୍ରେ ଟଙ୍କା ହଡପ ହୋଇଛି। ଭିଜିଲାନ୍ସ ଦୁର୍ନୀତିର ଖୋଳତାଡ଼ କରି ଜଣେ ପିଓଙ୍କୁ ବାନ୍ଧିଛି। ତେବେ କୋରାପୁଟରେ ଇନ୍ଦିରା ଆବାସ ମୋ କୁଡ଼ିଆ ଯୋଜନାରେ କେମିତି ଅର୍ଥ ହେରଫେର ହେଉଛି, ସେ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7।
କୋରାପୁଟ ଜିଲ୍ଲାରେ ବିଭିନ୍ନ ଆବାସିକ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଏନେଇ ଭିଜିଲାନ୍ସ ବିଭାଗ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛି ନ୍ୟୁଜ୍ 7। ଦେଖନ୍ତୁ ଏ ଅଧା ତିଆରି ଘରକୁ। ଏ ହେଉଛି ଜୟପୁର ବି ମାଳିଗୁଡ଼ାର ଜଗବନ୍ଧୁ ପରଜାଙ୍କ ଇନ୍ଦିରା ଆବାସ ଘର। 6 ବର୍ଷ ବିତିଛି, ହେଲେ ଘର କାମ ସରୁନି। ଅଧା ତିଆରି ଘର ଭିତରେ ଏବଂ ବାହାରେ ଜଙ୍ଗଲ ସୃଷ୍ଟି ହୋଇଗଲାଣି। ତେଣେ ଘର ପାଇଁ ମଞ୍ଜୁରୀ ହୋଇଥିବା ସମସ୍ତ ଅର୍ଥ ପିଇଓ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଆତ୍ମସାତ ହୋଇଥିବା ଜଣାପଡ଼ିଛି। ସେହିପରି କଦମଗୁଡ଼ାର ଜିତୁରୁ ପରଜାଙ୍କ ନାଁରେ ଘର ଆବଣ୍ଟନ ହୋଇଛି, ଯିଏକି ଏବେ ଜେଲରେ। ହେଲେ ବିଲକୁଲ ଘର ନାହିଁ। ଇଟା ଚିପ୍ସ ସେମିତି ଗଦା ହୋଇଛି, ହେଲେ ସରକାରୀ ଖାତାରେ ଘର ନିର୍ମାଣ ସାରିଦେଇ ଟଙ୍କା ଉଠା ସରିଛି।
ଇନ୍ଦିରା ଆବାସ ଘର ଦିଆ ହେଇଥିଲା, ସେ ଲୋକ କଣ୍ଟ୍ରାକ୍ଟ ଦେଇଦେଲି, ସେ ଆଜି ବାନ୍ଧିଦେବି କାଲି ବାନ୍ଧିଦେବି କହିଲି, ଏମିତି ଜାଲମାଲ କରି ପଇସା ବିଲ୍ କରିଦେଲା, ଅଧା କରି ଛାଡ଼ିଦେଲା।
କେତେ ବର୍ଷ ହେଲାଣି ଏଇଟା ଏମିତି ହେଇକି ଅଛି?
ହେଇଗଲାଣି 6 ବର୍ଷ।
ଏଟା ଗୋଟେ 6 ବର୍ଷ ଚାଲୁଛି ସାର୍।
ମାନେ ତମ ନାଁରେ ଘର ହେଇଛି, ମାତ୍ର ତମ ଘର କିଛି ନାହିଁ?
କିଛି ନାହିଁ, ଫାଉଣ୍ଡେସନ ନାହିଁ, କିଛି ନାହିଁ। ସେମିତି ଘର ହେଲା ବୋଲିକିନା ଲୋକର ଘରକୁ ଦେଖିକିନା ଫାଉଣ୍ଡେସନ କରି ତାକୁ ପଇସା ଉଠାଇ ଖାଇ ଦେଇଛି।
ଫଟୋ ଉଠେଇଦେଲେ ଅନେକ ଗୋଟେ ନା କେମିତି?
ଅନେକ ଲୋକର ଫଟୋ ଉଠାଇକିନା ତାକୁ ପଇସା ଉଠାଇ ଖାଇଦେଲେ।
ଆବାସିକ ଯୋଜନାରେ ହୋଇଥିବା ମହାଦୁର୍ନୀତିକୁ ଧରିବାକୁ ଭିଜିଲାନ୍ସ ବିଭାଗ ଏବେ ତତ୍ପର। ନାରାୟଣପାଟଣାରେ ମିଛ ବିଲ୍ କରି 11ଟି ମୋ କୁଡ଼ିଆ ଯୋଜନାରେ 5,30,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ପିଇଓ ବିପିନ ଗଣ୍ଡା ଗିରଫ ହୋଇଛନ୍ତି। ଆଗକୁ ଆହୁରି ବନ୍ଧା ହେବେ। ପିଇଓ ମାନେ ନିର୍ମାଣ ସରିଥିବା ପୁରୁଣା ଘର ଆଗରେ ନୂଆ ହିତାଧିକାରୀଙ୍କୁ ଠିଆ କରି ଫଟୋ କାଢୁଛନ୍ତି, ଆଉ ଚତୁରତାର ସହ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଇ ଆତ୍ମସାତ କରୁଛନ୍ତି।
ସେଇଟା ମିଥ୍ୟା ବିଲ୍ ତ ନୁହେଁ ସାର୍। ମୋର ଯେତେବେଳେ ମୋର ଗୋଡ଼ ଖରାପ ଥିଲା, ସେତେବେଳେ ମୁଁ ଇନକ୍ୱାରି ପାଇଁ ଫିଲ୍ଡ ଭିଜିଟ୍ ପାଇଁ ଯାଇପାରୁନଥିଲି। ତେଣୁକରି ମୁଁ ବେନିଫିସିଆରୀମାନଙ୍କୁ କହୁଥିଲି ଫଟୋ ଧରି ଆଣିଲେ ମୁଁ କରିଦେବି ଭଲ ଜିନିଷ। ସେ ଯେଉଁ ଫଟୋରେ ମୁଁ ରେକମେଣ୍ଡେସନ୍ କରିଦେଉଥିଲି ତାଙ୍କ ପଇସା ପାଇବା ପାଇଁ।
ବିପିନ ବିହାରୀ ଗଣ୍ଡ ଯିଏ, ସେ ଯେତେବେଳେ ଥିଲେ, ଯେତେବେଳେ ପିଓ 13 14 14 15 ଭିତରେ ସିଏ ପାଖାପାଖି 11ଟା ମୋ କୁଡ଼ିଆ ଘର ସିଏ ତିଆରି ହେଇନି। ଫଲ୍ସ ବେନିଫିସିଆରୀଙ୍କୁ ଦେଖେଇକିରି 5,30,000 ଟଙ୍କା ସେମାନେ ବେନିଫିସିଆରୀ ହାତରେ ମିଶିକିରି ଖାଇ ଦେଇଛନ୍ତି।
ଭିଜିଲାନ୍ସ ବିଭାଗର କାର୍ଯ୍ୟାନୁଷ୍ଠାନ ପରେ ଦୁର୍ନୀତିଖୋର ଏବେ ଛାନିଆ। ଏପରିକି ପିଇଓ ମାନେ ଆବାସିକ ଯୋଜନାରେ ସରକାରଙ୍କୁ ସହଯୋଗ କରିବେନି ବୋଲି ବି ଧମକ ବି ଦେଲେଣି। ତେବେ ଭିଜିଲାନ୍ସ ବିଭାଗର ଖୋଲତାଡ଼ ଜୋରସୋର ଚାଲିଥିବା ବେଳେ ଆଗକୁ ଆଉ କିଏ କିଏ ବନ୍ଧା ହେଉଛନ୍ତି ଦେଖିବାର କଥା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।